ଗୁଗଲ କଲା ବଡ଼ ଘୋଷଣା, ଏଣିକି କ୍ରୋମରେ ଆସିବ ସ୍ପେଶାଲ ଫିଚର। ଫର୍ମ ପୂରଣ କରିବାଠୁ ଆରମ୍ଭ କରି ସିଟ୍ ସେକ୍ସନ ପୂରଣ କରିବା, ପେମେଣ୍ଟ କରିବା, ଏସବୁ କିଛି ଆପଣଙ୍କୁ କରିବାକୁ ପଡ଼େ। ହେଲେ ଆଉ ନୁହେଁ, ଆଗକୁ ଏସବୁ କାମ କରିବ ଗୁଗଲ। କାରଣ ଗୁଗଲ ଏପରି ଏକ ଫିଚର ଆଣିବାକୁ ଯାଉଛି, ଯାହା କ୍ରୋମ ବ୍ରାଉଜର ଆପଣା ଛାଏଁ ଏସବୁ କାମ କରିଦେବ। କାରଣ ବଦଳିବାକୁ ଯାଉଛି ୱେବ୍ ବ୍ରାଉଜଙ୍କ ତରିକା। ଯଦି ଆପଣ ପରପ୍ଲେକ୍ସିଟିର କମେଟ୍ ବ୍ରାଉଜର ବ୍ୟବହାର କରୁଛନ୍ତି, ତାହେଲେ ଜାଣନ୍ତୁ ଏଥିର ଏକ ଇନବିଲ୍ଡ ଆସିଷ୍ଟାଣ୍ଟ ଦିଆଯାଇଛି। ଆପଣଙ୍କୁ କେବଳ କମାଣ୍ଡ ଲେଖିବାର ଅଛି, ବ୍ରାଉଜର ଆପଣା ଛାଏଁ ସବୁ କିଛି କରିବ। ଅବଶ୍ୟ ଏହା ଏକ ଏକ୍ସପେରିମେଣ୍ଟାଲ ବ୍ରାଉଜର, ତଥାପି ଏହା ଏକ ଏଜେଣ୍ଟିକ୍ ବ୍ରାଉଜର। ଏଠି ବି ଆପଣଙ୍କୁ କେବଳ କମାଣ୍ଡ ଦେବାକୁ ପଡ଼ିବ, ଏହା ନିଜେ ନିଜେ ସବୁକିଛି ବ୍ରାଉଜର କରିଦେବ। ଅଲ୍ଟାସ୍ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିପାରୁଛି। ଏ ରେସ୍ରେ ଗୁଗଲ ବି ଆଉ ପଛରେ ରହିବାକୁ ଚାହୁଁନି। ଗୁଗଲ ନିଜ କ୍ରୋମରେ ଜେମିନିକୁ ସଂଲଗ୍ନ କରିଛି। ଏହି ଫିଚର ଲଞ୍ଚ ହେବା ପରେ ଏଜେଣ୍ଟିକ୍ ବ୍ରାଉଜର ଭଳି କାମ କରିବ। ଗୁଗଲ କ୍ରୋମ୍ ଏକ ଛୋଟ ଡିଜିଟାଲ ଆସିଷ୍ଟାଣ୍ଟ ବନିଯିବ। ତେବେ ଗୁଗଲ ଏଆଇ କେବଳ ସେତିକି ବେଳେ କାମ କରିବ, ଯେବେ ୟୁଜର ଅନୁମତି ଦେବ। କହିବାର ଅର୍ଥ ହେଉଛି, ବିନା କମାଣ୍ଡରେ ଗୁଗଲ ନା କୌଣସି ଫର୍ମ ପୂରଣ କରିବ ନା ପେମେଣ୍ଟ କରିବ। ସବୁ ଷ୍ଟେପ୍ରେ ୟୁଜର୍ସଙ୍କ ନିୟନ୍ତ୍ରଣ ରହିବ। ଆପଣଙ୍କର ବିନା ଅନୁମତି କୌଣସି ତଥ୍ୟ ସେୟାର ବି କରିବନି। ଏହି ଗୁଗଲର ଏହି ଫିଚର ପରୀକ୍ଷଣରେ ଅଛି। କିଛି ବଛା ବଛା ୟୁଜର୍ସଙ୍କ ପାଇଁ ଏହାକୁ ଧୀରେ ଧୀରେ କାର୍ଯ୍ୟକ୍ଷମ କରାଯାଇଛି। ଆଗକୁ ଏହି ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।